ଖୋଲିଲା କାଳ ଡ୍ୟାମର ଦୁଇ ଗେଟ୍, ତଳିଆ ଅଞ୍ଚଳ ପାଇଁ ବଢ଼ିଲା ବିପଦ। କାଳ ଡ୍ୟାମର ଜଳଧାରଣ କ୍ଷମତା 77.7 ମିଟର ରହିଥିବା ବେଳେ ଡ୍ୟାମର ଜଳସ୍ତର ବିପଦ ସଂକେତ ଛୁଇଁଛି। ଫଳରେ ଏକକାଳୀନ ଦୁଇଟି ଗେଟ୍ ଖୋଲିଛନ୍ତି କର୍ତ୍ତୃପକ୍ଷ। ଉଭୟ ଗେଟ୍ 1.5 ମିଟର ଲେଖାଏଁ ଖୋଲାଯାଇଛି। ଡ୍ୟାମ୍ ଭିତରକୁ 215 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବେଶ କରୁଥିବା ବେଳେ 156 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଉପରମୁଣ୍ଡରେ ଲଗାଣ ବର୍ଷା ଜାରି ରହିଥିବାରୁ ଆଗକୁ ଅଧିକ ଗେଟ୍ ଖୋଲିବାର ସମ୍ଭାବନା ଅଛି। ଫଳରେ ତଳିଆ ଅଞ୍ଚଳ ବିଶେଷ ଭାବେ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ଖୋଲିଲା କାଳ ଡ୍ୟାମର ଦୁଇ ଗେଟ୍, ତଳିଆ ଅଞ୍ଚଳ ପାଇଁ ବଢ଼ିଲା ବିପଦ। କାଳ ଡ୍ୟାମର ଜଳଧାରଣ କ୍ଷମତା 77.7 ମିଟର ରହିଥିବା ବେଳେ ଡ୍ୟାମର ଜଳସ୍ତର ବିପଦ ସଂକେତ ଛୁଇଁଛି। ଫଳରେ ଏକକାଳୀନ ଦୁଇଟି ଗେଟ୍ ଖୋଲିଛନ୍ତି କର୍ତ୍ତୃପକ୍ଷ। ଉଭୟ ଗେଟ୍ 1.5 ମିଟର ଲେଖାଏଁ ଖୋଲାଯାଇଛି। ଡ୍ୟାମ୍ ଭିତରକୁ 215 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବେଶ କରୁଥିବା ବେଳେ 156 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଉପରମୁଣ୍ଡରେ ଲଗାଣ ବର୍ଷା ଜାରି ରହିଥିବାରୁ ଆଗକୁ ଅଧିକ ଗେଟ୍ ଖୋଲିବାର ସମ୍ଭାବନା ଅଛି। ଫଳରେ ତଳିଆ ଅଞ୍ଚଳ ବିଶେଷ ଭାବେ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ଖୋଲିଲା କାଳ ଡ୍ୟାମର ଦୁଇ ଗେଟ୍, ତଳିଆ ଅଞ୍ଚଳ ପାଇଁ ବଢ଼ିଲା ବିପଦ। କାଳ ଡ୍ୟାମର ଜଳଧାରଣ କ୍ଷମତା 77.7 ମିଟର ରହିଥିବା ବେଳେ ଡ୍ୟାମର ଜଳସ୍ତର ବିପଦ ସଂକେତ ଛୁଇଁଛି। ଫଳରେ ଏକକାଳୀନ ଦୁଇଟି ଗେଟ୍ ଖୋଲିଛନ୍ତି କର୍ତ୍ତୃପକ୍ଷ। ଉଭୟ ଗେଟ୍ 1.5 ମିଟର ଲେଖାଏଁ ଖୋଲାଯାଇଛି। ଡ୍ୟାମ୍ ଭିତରକୁ 215 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବେଶ କରୁଥିବା ବେଳେ 156 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଉପରମୁଣ୍ଡରେ ଲଗାଣ ବର୍ଷା ଜାରି ରହିଥିବାରୁ ଆଗକୁ ଅଧିକ ଗେଟ୍ ଖୋଲିବାର ସମ୍ଭାବନା ଅଛି। ଫଳରେ ତଳିଆ ଅଞ୍ଚଳ ବିଶେଷ ଭାବେ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ଖୋଲିଲା କାଳ ଡ୍ୟାମର ଦୁଇ ଗେଟ୍, ତଳିଆ ଅଞ୍ଚଳ ପାଇଁ ବଢ଼ିଲା ବିପଦ। କାଳ ଡ୍ୟାମର ଜଳଧାରଣ କ୍ଷମତା 77.7 ମିଟର ରହିଥିବା ବେଳେ ଡ୍ୟାମର ଜଳସ୍ତର ବିପଦ ସଂକେତ ଛୁଇଁଛି। ଫଳରେ ଏକକାଳୀନ ଦୁଇଟି ଗେଟ୍ ଖୋଲିଛନ୍ତି କର୍ତ୍ତୃପକ୍ଷ। ଉଭୟ ଗେଟ୍ 1.5 ମିଟର ଲେଖାଏଁ ଖୋଲାଯାଇଛି। ଡ୍ୟାମ୍ ଭିତରକୁ 215 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବେଶ କରୁଥିବା ବେଳେ 156 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଉପରମୁଣ୍ଡରେ ଲଗାଣ ବର୍ଷା ଜାରି ରହିଥିବାରୁ ଆଗକୁ ଅଧିକ ଗେଟ୍ ଖୋଲିବାର ସମ୍ଭାବନା ଅଛି। ଫଳରେ ତଳିଆ ଅଞ୍ଚଳ ବିଶେଷ ଭାବେ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ଖୋଲିଲା କାଳ ଡ୍ୟାମର ଦୁଇ ଗେଟ୍, ତଳିଆ ଅଞ୍ଚଳ ପାଇଁ ବଢ଼ିଲା ବିପଦ। କାଳ ଡ୍ୟାମର ଜଳଧାରଣ କ୍ଷମତା 77.7 ମିଟର ରହିଥିବା ବେଳେ ଡ୍ୟାମର ଜଳସ୍ତର ବିପଦ ସଂକେତ ଛୁଇଁଛି। ଫଳରେ ଏକକାଳୀନ ଦୁଇଟି ଗେଟ୍ ଖୋଲିଛନ୍ତି କର୍ତ୍ତୃପକ୍ଷ। ଉଭୟ ଗେଟ୍ 1.5 ମିଟର ଲେଖାଏଁ ଖୋଲାଯାଇଛି। ଡ୍ୟାମ୍ ଭିତରକୁ 215 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବେଶ କରୁଥିବା ବେଳେ 156 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଉପରମୁଣ୍ଡରେ ଲଗାଣ ବର୍ଷା ଜାରି ରହିଥିବାରୁ ଆଗକୁ ଅଧିକ ଗେଟ୍ ଖୋଲିବାର ସମ୍ଭାବନା ଅଛି। ଫଳରେ ତଳିଆ ଅଞ୍ଚଳ ବିଶେଷ ଭାବେ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ଖୋଲିଲା କାଳ ଡ୍ୟାମର ଦୁଇ ଗେଟ୍, ତଳିଆ ଅଞ୍ଚଳ ପାଇଁ ବଢ଼ିଲା ବିପଦ। କାଳ ଡ୍ୟାମର ଜଳଧାରଣ କ୍ଷମତା 77.7 ମିଟର ରହିଥିବା ବେଳେ ଡ୍ୟାମର ଜଳସ୍ତର ବିପଦ ସଂକେତ ଛୁଇଁଛି। ଫଳରେ ଏକକାଳୀନ ଦୁଇଟି ଗେଟ୍ ଖୋଲିଛନ୍ତି କର୍ତ୍ତୃପକ୍ଷ। ଉଭୟ ଗେଟ୍ 1.5 ମିଟର ଲେଖାଏଁ ଖୋଲାଯାଇଛି। ଡ୍ୟାମ୍ ଭିତରକୁ 215 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବେଶ କରୁଥିବା ବେଳେ 156 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଉପରମୁଣ୍ଡରେ ଲଗାଣ ବର୍ଷା ଜାରି ରହିଥିବାରୁ ଆଗକୁ ଅଧିକ ଗେଟ୍ ଖୋଲିବାର ସମ୍ଭାବନା ଅଛି। ଫଳରେ ତଳିଆ ଅଞ୍ଚଳ ବିଶେଷ ଭାବେ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି।